ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଆଧାର କାର୍ଡ। ଚୁଲି ନାହିଁ କି ଚାଳ ମଧ୍ୟ ନାହିଁ। ଖୋଲା ଆକାଶ ତଳେ 13 ବର୍ଷ ହେବ ଏକ ପରିବାର। ରାସ୍ତା କଡ଼ ପାଲଟିଛି ସେମାନଙ୍କ ପାଇଁ ଆଶ୍ରୟସ୍ଥଳ। ଏ ଖବର ନ୍ୟୁଜ୍ ପ୍ରାଇମ୍ ଓଡ଼ିଶାରେ ବାଜିବା ପରେ ଏବେ ତତ୍ପର ହୋଇଉଠିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିକଟରୁ ଆସିଛି ନିର୍ଦ୍ଦେଶ, ଆଉ ରାସ୍ତା କଡ଼ରେ ରହିବେ ନାହିଁ ଏ ପରିବାର। ଏମାନଙ୍କୁ ମିଳିବ ଆଶ୍ରୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଲୁଥରାନ ମହିଳା ସମିତି ସେବା ପ୍ରତିଷ୍ଠାନରେ ଏମାନେ ନେବେ ଆଶ୍ରୟ। ମୟୂରଭଞ୍ଜ ରାଇରଙ୍ଗପୁରର ସୁନୀଲ ପୂର୍ତ୍ତି କାମ ଅନ୍ୱେଷଣରେ 15 ବର୍ଷ ବୟସରୁ ଚାଲି ଆସିଥିଲେ ବନ୍ଦର ନଗରୀ ପାରାଦୀପ। ପ୍ରଥମେ ଲେବର ଭାବେ ଓ ପରେ ରାଜମିସ୍ତ୍ରୀ ଭାବେ କାମ କରି ପାରାଦୀପରେ ଏକ ଝୁମ୍ପୁଡ଼ି ତିଆରି କରି ରାସ୍ତାକଡ଼ରେ ରୁହନ୍ତି। କାଳକ୍ରମେ ସେ ଏଠାରେ ସୁମି ନାମୀ ଏକ ଅନୁସୂଚିତ ଜନଜାତିର ଝିଅକୁ ବିବାହ କରି ଆରମ୍ଭ କରନ୍ତି ସଂସାର। ସମୟକ୍ରମେ ତାଙ୍କର ଦୁଇ ପୁଅ ଦୁଗି ଆଉ ପେଲାମ ଓ ଦୁଇ ଝିଅ ମୋରା ଏବଂ ଗମା ଜନ୍ମ ନିଅନ୍ତି। କିନ୍ତୁ ସମୟ ଚକ୍ରରେ ସଂସାର ରଥ ଗଡ଼ିବା ବେଳେ ସ୍ତ୍ରୀ ସୁମି ଧୀରେ ଧୀରେ ପରିବାରକୁ ଛାଡ଼ି ନିଶାସକ୍ତ ହୋଇ ବୁଲି କେବେ ପରିବାର ପାଖକୁ ଆସୁଛି ତ କେବେ ନାହିଁ। ଆଉ ଚାରି ଛୁଆଙ୍କ ଭାର ଏକାକୀ ସୁନୀଲ ବୋହିବା ବେଳେ ସେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ କାମ କରିବା ମୁସ୍କିଲ ହୋଇପଡ଼ିଛି। ଚାରି ଛୁଆଙ୍କ ଉପରେ ସେ ହୋଇପଡ଼ିଛନ୍ତି ନିର୍ଭରଶୀଳ। ପ୍ରତିଦିନ ରାସ୍ତାକଡ଼ରେ ଯାଉଥିବା ଆଇରନ୍ ଟ୍ରକକୁ ହାତ ପତେଇ ଚାରି ଛୁଆ ଭିକ ମାଗି ଆଣୁଥିବା ବେଳେ ସେଥିରେ ସୁନୀଲଙ୍କ ପେଟକୁ ଦାନା ଯାଉଛି। ଏଭଳି ଦୃଶ୍ୟ ଦେଖିବା ପରେ ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା ଏହାକୁ ଖବର ପ୍ରସାରଣ କରିଥିଲା। ଖବର ବାଜିଲା ଆଉ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ ହେଲା। ପାରାଦୀପ ପୌର ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ଅଠରବାଙ୍କୀ ମେଡିକାଲର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛି। ଏହାପରେ ଏମାନେ କେନ୍ଦ୍ରାପଡ଼ା ଲୁଥରାନ ମହିଳା ସମିତି ସେବା ପ୍ରତିଷ୍ଠାନକୁ ଯିବେ ଓ ସେଠାରେ ତାଙ୍କର ରହିବା ସହ ପରିବାରର ଆଧାର କାର୍ଡ କରାଯିବ ଓ ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ।
କଲେକ୍ଟରଙ୍କ ଅନୁମତି ନେଇ ପାରାଦୀପ ମ୍ୟୁନିସିପାଲିଟି ସହଯୋଗରେ ତାଙ୍କୁ ଲୁଥେରାନ ଅନୁଷ୍ଠାନ ପାଟଳି ପୋଖରୀ ଅଛି, ସେଇଠି ତାଙ୍କୁ ଆମେ ନେଇ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିଛୁ। ଲୁଥେରାନ ଅନୁଷ୍ଠାନର ଭାଇମାନେ ଆସିଛନ୍ତି ଏବଂ ପାରାଦୀପ ମ୍ୟୁନିସିପାଲିଟି ସହଯୋଗରେ ତାଙ୍କୁ ଆମେ ସେଠି ପଠେଇବୁ। ସେମାନେ ସେଠି ରହିବେ, ତାଙ୍କ ପିଲାମାନେ ପାଠ ପଢ଼ିବେ, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ଏଠି ମେଡ଼ିକାଲ ଆସିଛୁ ତାଙ୍କର ମେଡ଼ିକାଲ ଚେକଅପ୍ କରିବା ପାଇଁ। ସେମାନେ ପ୍ରାୟତଃ ରୁଗ୍ଣ ଅଛନ୍ତି, ପିଲା ଗୁଡ଼ାକ ରୁଗ୍ଣ ଅଛନ୍ତି। ଯିଏ ତାଙ୍କର ଘରର ମୁରବୀ ବାପା ଯିଏ, ତାଙ୍କୁ ଜଣ୍ଡିସ୍ ହେଇଛି। କିନ୍ତୁ ଏଇଥିପାଇଁ ତାଙ୍କୁ ଏଠୁ ଚିକିତ୍ସା ପାଇଁ ମେଡ଼ିକାଲ ଅଣାହେଇଛି। ଟ୍ରିଟମେଣ୍ଟ ପରେ ତାଙ୍କୁ ସେଇ ଜାଗାକୁ ପଠାଯିବ।
କିଛି ଭଲନେରେବୁଲ୍ ପିଲା, ଜଣେ ସ୍ତ୍ରୀ ଲୋକ ଏବଂ ତାଙ୍କର ସ୍ୱାମୀ ପରିତ୍ୟକ୍ତ ଅବସ୍ଥାରେ ଥିବାର ଖବର ପାଇଥିଲୁ ଏବଂ ସେମାନେ ମଧ୍ୟ ଆମର ଜଗତସିଂହପୁର କଲେକ୍ଟର ସାର୍ଙ୍କୁ ମଧ୍ୟ ଆମ ବିଷୟରେ, ଆମ ଅନୁଷ୍ଠାନ ବିଷୟରେ ମଧ୍ୟ ନେବା ପାଇଁ ଇନଫର୍ମେସନ୍ ଦେଇଥିଲେ। ତ ସେଇ ହିସାବରେ ଆମେ ତାଙ୍କ ଖବର ପାଇ ଆଜି ଆସିକି ପହଞ୍ଚିକିରି ସେମାନଙ୍କୁ ଆମ ଅନୁଷ୍ଠାନକୁ ଆମେ ନେଉଛୁ। ତାଙ୍କର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହର ଥଇଥାନ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ନେଉଛୁ।
ଆମେ ରାସ୍ତାରେ ପଡ଼ିଥିଲୁ। ତାପରେ ଛୁଆ ଗୁଡ଼ା ଭିକ ମାଗି ଆଣି ଚଳନ୍ତି ଆଉ ତାପରେ ଛୁଆ ଗୁଡ଼ା ଆଣିଲେ ଆମେ ଖାଉଥିଲୁ। ଆଉ ତାପରେ ମୁଁ ଜଣ୍ଡିସ୍ ହେଇଛି, କୁଆଡ଼େ ହଲି ପାରୁନି। ଆଉ ତାପରେ ଗୋଟେ ବାବୁଟେ ଭେଟ ହେଲା, ସିଏ ଆମକୁ ନାଳ ପଡ଼ିଥିଲେ, ଆମେ ଘର ଦ୍ୱାର ତ କିଛି ନାହିଁ। ତାପରେ ସେ ଆଣିକରି ଆଜି ମେଡ଼ିକାଲ ପହଞ୍ଚେଇଛି, ଏ ଚିକିତ୍ସା କରୁଛି। ଆଉ ମେଡ଼ିକାଲ ସାର୍ ବାଲା କୋଉଠି ଆମକୁ ଦେବେ ଚିକିତ୍ସା କରିବେ, କୋଉଠି ରଖିବେ ଆଉ।
ଛୁଆ ପାଠ ପଢ଼ିବେ, ତମେ ରହିବ, ଖାଇବ?
ହଁ, ଆମେ ତ ରହିବ ରହିବୁ, ପିଇବୁ, ଖାଇବା ପିଇବା, ଛୁଆମାନଙ୍କୁ ପାଠ ପଢ଼ିବେ ସେମାନେ ଆଉ।
ଚାରୋଟି ପିଲା ଆଉ ତାଙ୍କ ବାପା ମା ଏମିତି ଚାରିଆଡ଼େ ପାରାଦ୍ୱୀପର ରାସ୍ତା ଗଳିକନ୍ଦି ଏମିତି ଘୁରି ବୁଲୁଥିଲେ। ତେଣୁକରି ଆମେ ତାଙ୍କୁ ପ୍ରାୟ ସମୟ ବି ଖାଦ୍ୟ ବି ଦେଉଥାଉ ଆଜ୍ଞା। ତେଣୁକରି ସେମାନେ ଆଜି ଯେଉଁ ଆମ ପ୍ରସାରଣ କରିଥିଲୁ ଯେଉଁ ଆମର ଚ୍ୟାନେଲରେ, ତେଣୁକରି ଭାଇମାନେ ଆସି ତାଙ୍କୁ ଆଜି ମ୍ୟୁନିସିପାଲିଟିରେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି ଆଜ୍ଞା। ବହୁତ ଖୁସି ଅଛୁ ଆଜ୍ଞା। ସେମାନେ 12-13 ବର୍ଷ ହେଲା ଏପଟେ ଘୁରି ବୁଲୁଥିଲେ, ଏମିତି କେଉଁ ନଜର ଲୋକଙ୍କର ଆସୁନଥିଲା ଆଜ୍ଞା। ଯାହା ହଉ, ପ୍ରଶାସନର ନଜର ଆଜି ତାଙ୍କ ଉପରେ ପଡ଼ିଛି ଆଜ୍ଞା।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।